ଯେ ଲୋକଙ୍କୁ ଯିଏ ବିଧାୟକ ରହିଲେ କି ଏମପି ହେଲେ, ସେମାନେ ବିଧାନସଭାରେ କି ପାର୍ଲାମେଣ୍ଟରେ କଥା କହିବେ ତ? ସେଇଥିଲାଗି ଆମେ ପ୍ରତିବାଦ କରୁଛୁ। କେବଳ ସେତିକି ପ୍ରତିବାଦ ନୁହେଁ, ମହିଳା ସୁରକ୍ଷା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ କହିବା ପାଇଁ ବିପଦ ବିଧାନସଭାରେ, ସେଇ କଥା ତ ଡିମାଣ୍ଡ କରୁଥିଲେ। ଏଇ ହଉଛି ମୂଳ କଥା।
ମୋହନ ସରକାର, ଆପଣଙ୍କର ଇଏ ଯୋଉ ଡରିବାର, ଆପଣଙ୍କର ଯୋଉ ଇଏ ଗୋଟେ କାପୁରୁଷତ୍ୱ।
ହଁ? ବାଟରେ ଡରିଗଲେଣି ସରକାର ଯେ ଲୋକଙ୍କୁ ଛାଡ଼ ନାହିଁ ଏଠିକି ଆସିବା ପାଇଁ ମିଟିଂକୁ। ରାସ୍ତାରେ ଲୋକ ଅପେକ୍ଷା କରିକି ରହିଛନ୍ତି, ଛାଡୁନାହାନ୍ତି। କଣ କରାଯିବ? କିନ୍ତୁ ଲୋକଙ୍କୁ ଅଟକେଇ ପାରିବେ କି? ଲୋକଙ୍କ ମତକୁ ଅଟକେଇ ପାରିବେ? ଆଜି ପରେ ପୁଣି କାଲି ହବ, ବିଭିନ୍ନ ଜାଗାରେ ହେବ, ଜିଲ୍ଲାରେ ହବ, ସହରରେ ହବ, ଗାଁରେ ହବ, ପ୍ରତିବାଦ ହବ, ସବୁଆଡେ ପ୍ରତିବାଦ ହବ। ଏମାନେ କହିଥିଲେ ମଦ ବନ୍ଦ କରିବା ପାଇଁ, କାହିଁ କଲେନି? କାହିଁ କଲେନି? ଇଲେକ୍ସନରେ କହିଥିଲେ କି ନାହିଁ? 9 ମାସ ହେଲା ଗୋଟେ ମହିଳା କମିଶନ ଗଠନ କରିପାରିବେନି କଣ ପାଇଁ?
ବିଜେପି ବିରୋଧୀ ଦଳରେ ଥିଲାବେଳେ ଚପଲ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା। ବିଜେପି ବିରୋଧୀ ଦଳରେ ଥିଲାବେଳେ ଚପଲ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା।
ଚପଲ ପକଉଥିଲେ, ବିଭିନ୍ନ ପ୍ରକାର କହିଛନ୍ତି। କିନ୍ତୁ ପ୍ରଶ୍ନ ହଉଛି, ବିଧାନସଭା ଭିତରେ ଠିକ ଅଛି, ସେମାନଙ୍କୁ ତମେ ଏକ୍ସପେଲ କର, କୋଉଥିପାଇଁ ଏକ୍ସପେଲ କର? କାରଣ କଣ? ସେମାନେ ଏତିକି ଦାବି କରୁଥିଲେ, ସେ ଦାବି ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବାରେ କଣ ଅସୁବିଧା? ଏ ହଉଛି କଥା।
ଗୃହ କମିଟି ଗଠନ ନ କରିବାର ମୁଖ୍ୟ କାରଣ କଣ ବୋଲି ଆପଣ
ମୁଁ ଜାଣେନି, ତାକୁ ଗଭର୍ଣ୍ଣମେଣ୍ଟକୁ ପଚାରିଲେ କହିବେ କାହିଁକି ସେମାନେ ଗୃହ କମିଟି ଗଠନ କରିବା ପାଇଁ ଡରୁଛନ୍ତି। ମହିଳା କମିଶନ କାହିଁକି ଗଠିତ ହେଇନି? 9 ମାସ ଗଭର୍ଣ୍ଣମେଣ୍ଟ ହେଲାଣି। ମହିଳା କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସବୁ ରାଜ୍ୟରେ ହେଇଛି, ଏଠି କାହିଁ ହେଇନି?
ଆଜି ଯେତେବେଳେ ବିରୋଧୀ ଆପଣଙ୍କ ଶାସକ ଦଳର
ଭାବୁଛନ୍ତି ଆ ପଛର କଣ କାରଣ ଅଛି ବୋଲି ଆପଣ
ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି। ଏ ଗଭର୍ଣ୍ଣମେଣ୍ଟ ଏକ ଲୁଜ ଗଭର୍ଣ୍ଣମେଣ୍ଟ, ଡାଇରେକ୍ସନଲେସ୍ ଗଭର୍ଣ୍ଣମେଣ୍ଟ। ଏ ମନ୍ତ୍ରୀ ଗୋଟାଏ କଥା କହିଲାଣି, ଆଉ ଗୋଟେ ମନ୍ତ୍ରୀ ଆଉ ଗୋଟେ କଥା କହିଲାଣି, କୋହେସନ ନାହିଁ ମନ୍ତ୍ରିସଭାରେ। ଏ ହଉଛି ପ୍ରଶ୍ନ।